ଜଣେ ଗିରଫ ହୋଇଥିବାର ସୂଚନା ଆସୁଛି। କାଚ ଭାଙ୍ଗି ଲୁଟ୍ ଘଟଣା, ଯେଉଁଥିରେ ପୋଲିସ ତଦନ୍ତ କରି ଜଣଙ୍କୁ ଗିରଫ କରିଛି। କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ ଥିବା କାର କାଚ ଭାଙ୍ଗି ଆଇ_ଫୋନ୍ 15 ସହିତ 25,000 ଟଙ୍କା ଚୋରି ହୋଇଥିଲା। ତେବେ ଏନେଇ ଥାନାରେ ଅଭିଯୋଗ କରିଥିଲେ ରଣଜିତ ବିଶ୍ୱାଳ। ଅଭିଯୁକ୍ତ ଲୁଟ୍ ମୋବାଇଲକୁ ବାପୁଜୀ ନଗରରେ ବିକ୍ରି କରୁଥିବା ବେଳେ ମାଡ଼ି ବସିଲା କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତ ରାକେଶ ଖୁଣ୍ଟିଆ ଗିରଫ ହୋଇଛି। ଗିରଫ ପରେ ଚୋରି ମୋବାଇଲ ଜବତ ହୋଇଛି। ପୂର୍ବରୁ ଅଭିଯୁକ୍ତ ନାଁରେ ଅଛି 17ଟି ଅପରାଧିକ ମାମଲା। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଚୋରି ଘଟଣା କେତେବେଳେ ଘଟିଥିଲା ଏବଂ କେତେ ସମୟ ଭିତରେ ପୋଲିସ ତଦନ୍ତ କରିବା ପରେ କେମିତି କଣ ଚତୁରତାର ସହିତ ଏ ଅଭିଯୁକ୍ତକୁ ଧରାଯାଇ ପାରିଲା? ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ ଘଟିଥିବା ଘଟଣା ଯେ କାର କାଚ ଭାଙ୍ଗି ଲୁଟ୍ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ ଥିବା ଏକ କାର, ଯେଉଁ କାରର କାଚ ଭାଙ୍ଗି ଏକ ଫୋନ୍ ଏବଂ 25,000 ଟଙ୍କା ମଧ୍ୟ କ୍ୟାସ୍ ତାକୁ ମଧ୍ୟ ନେଇ ଫେରାର ମାରିଥିଲା ଏ ଲୁଟେରା ଜଣକ। ଆଇ_ଫୋନ୍ 15 କୁହାଯାଉଛି ଏବଂ ତା ସହିତ 25,000 ଟଙ୍କା। ଏନେଇ ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ରଞ୍ଜିତ ବିଶ୍ୱାଳ ଯିଏକି କାରର ମାଲିକ, ସିଏ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ଲୁଟ୍ ମୋବାଇଲକୁ ବାପୁଜୀ ନଗରର ଏକ ଦୋକାନରେ ବିକ୍ରି କରୁଥିବା ସମୟରେ ପୋଲିସ ମାଡ଼ି ବସିଥିଲା। ଅର୍ଥାତ୍ ଇଏ ଜିପିଏସ୍ ଟ୍ରାକର ମାଧ୍ୟମରେ ବୋଧହୁଏ ଧରିବା ପାଇଁ ପୋଲିସ ଚେଷ୍ଟା କରିଥିବା ଏବଂ ସହଜରେ ମଧ୍ୟ ଧରିପାରିଥିବା। ଏକ୍ସପେନ୍ସିଭ ମୋବାଇଲ ଗୁଡ଼ିକରେ ଅତି ସହଜ ହୁଏ ଧରିବା ପାଇଁ ବା ଟ୍ରାକିଂ କରିବା ପାଇଁ। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଇଏ ଚୋରି ଘଟଣା କେତେବେଳର, କେତେବେଳେ ଘଟିଲା ଏବଂ ପୋଲିସ କିଭଳି କଣ ଚତୁରତାର ସହିତ ତଦନ୍ତ କରି ଖୁବ୍ ଶୀଘ୍ର ଅଭିଯୁକ୍ତକୁ ମଧ୍ୟ ଧରିପାରିଲା?
ଦେଖନ୍ତୁ ରଶ୍ମି, ଯଦି ଦେଖିବା ତାହେଲେ 25 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ ଢେଙ୍କାନାଳରୁ ଆସିଥିବା ଦମ୍ପତି ଯେତେବେଳେ ଗାଡି ରଖିକି ଯାଇଥିଲେ ଚିକିତ୍ସା ପାଇଁ, ସେ ସମୟରେ ଯୋଉ ରହିଛି ବାପୁଜୀ ନଗର ଅଞ୍ଚଳର ଜଣେ ଯୁବକ, ସିଏ ଯାଇ ପ୍ରଥମେ କାଚ ଭାଙ୍ଗିଥିଲା ଏବଂ ଭାଙ୍ଗିବା ପରେ ଗୋଟେ ଆଇ_ଫୋନ୍ 15 ଏବଂ 25,000 ଟଙ୍କା ନେଇକି ଛୁ ମାରିଥିଲା ଏବଂ ସଙ୍ଗେ ସଙ୍ଗେ ଯାଇକି କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ଯୋଉ ରହିଛନ୍ତି ରଞ୍ଜିତ ବିଶ୍ୱାଳ ଏବଂ ସିସିଟିଭି ଆଧାରରେ ଯେ ଅଭିଯୁକ୍ତକୁ ଚିହ୍ନିଥିଲା ପୋଲିସ। ଏବଂ ଗତକାଲି ଯେତେବେଳେ ଏ ଯୋଉ ଆଇ_ଫୋନ୍ ଯେହେତୁ ରହିଥିଲା ଏବଂ ବାପୁଜୀ ନଗରରେ ଗୋଟେ ଦୋକାନକୁ ଯାଉଥିଲା ବିକ୍ରି କରିବା ପାଇଁ, ସେ ସମୟ ଜିପିଏସ୍ ଟ୍ରାକର ମାଧ୍ୟମରେ ଧରିଥିଲା ଏବଂ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚିଥିଲା। ଏବଂ ଯିଏ ଅଭିଯୁକ୍ତ ରହିଛି ରାକେଶ ଖୁଣ୍ଟିଆ, ତା ନାଁରେ ଯଦି କହିବା ପୂର୍ବରୁ 17ଟି ଅପରାଧିକ ମାମଲା ରହିଛି ଏବଂ ବିଭିନ୍ନ ଅପରାଧିକ ମାମଲାରେ ସେ ଜଡ଼ିତ। ଜେଲ ଯାଏ, ବେଲରେ ଆସିବା ପରେ ପୁଣି ତାର ଅପରାଧ ଘଟାଏ। ଏବଂ ସିସିଟିଭିରେ ଯଦି ଦେଖିବା ତାହେଲେ କେବଳ ଇଏ ରାକେଶ ଖୁଣ୍ଟିଆ ହିଁ ଏକୁଟିଆ ଥିଲା ଏବଂ ଗାଡି ଯୋଉ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ସିସିଟିଭି ଭିଜୁଆଲ, ଯେ କୋଉଭଳି ଭାବରେ ସେ ଧୀରିକି ଯାଉଛି ଏକୁଟିଆ ଥିବା, ଅର୍ଥାତ୍ ଗାଡି ଗୋଟିଏ ସ୍ଥାନରେ ଛିଡା ହେଇଛି, ଯେହେତୁ ପାଖରେ କେହି ନାହାନ୍ତି, ସୁନସାନ ରାତିର ସୁଯୋଗ ନେଇକି ଗାଡିର କାଚ ଭାଙ୍ଗିଥିଲା। ଭାଙ୍ଗିବା ପରେ ଭେନିଟି ଏବଂ ଆଇ_ଫୋନ୍ ନେଇକି ଛୁ ମାରିଥିଲା। ଏବଂ ମାମଲା ଯେହେତୁ ସଙ୍ଗେ ସଙ୍ଗେ ହେଲା ଏବଂ ସଙ୍ଗେ ସଙ୍ଗେ ପୋଲିସ ଗୋଟେ ଆକ୍ସନ ନେଲା, ଲାଗିଥିବା ସିସିଟିଭିକୁ ବାହାର କରିଥିଲା ଏବଂ ବାହାର କରିବା ପରେ ଅଭିଯୁକ୍ତକୁ ଚିହ୍ନଟ କରିଥିଲା, କାହିଁକିନା ପୂର୍ବରୁ ଯେହେତୁ ଅନେକ ସାରା ଅପରାଧିକ ମାମଲା ରହିଛି ରାକେଶ ଖୁଣ୍ଟିଆ ନାଁରେ ଏବଂ ଯାହାକୁ ଦେଖି ସହଜରେ ଚିହ୍ନଟ କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତା ଘରକୁ ଯାଇଥିଲା ପୋଲିସ, ସେ ସମୟରେ ସେ ନଥିଲା। ଅନ୍ୟ ଗୋଟେ ଯଦି ଦେଖିବା, ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ମୋବାଇଲଟିକୁ ସେ ଗୋଟିଏ ଦୋକାନକୁ ଯାଇଥିଲା, ଅର୍ଥାତ୍ ବାପୁଜୀ ନଗରରେ ଆମେ ଜାଣିଛୁ ଯେ ଅନେକ ସାରା ମୋବାଇଲ ଦୋକାନ ଅଛି, ପୁରୁଣା ଅର୍ଥାତ୍ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସୋରୁମ ବି ଅଛି, ଏବଂ ସେଇଠି ଯେତେବେଳେ ଯାଉଥିଲା ବିକ୍ରି କରିବା ପାଇଁ, ସେ ସମୟରେ ପୋଲିସ ଜାଣିବା ପାଇଁ ପାଇଥିଲା ଏବଂ ପୋଲିସ ମାଡି ବସିଥିଲା ଏବଂ ଶେଷରେ ଗିରଫ କରିଛି ଏବଂ ଆଇ_ଫୋନ୍ ଯୋଉ 15 ରହିଥିଲା ତାକୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ଏବଂ ତା ପୂର୍ବରୁ ଯେହେତୁ ଅନେକ ସାରା ଅପରାଧିକ ମାମଲା ରହିଛି, ରାଜଧାନୀରେ ଆଉ କୋଉଠି କୋଉଠି ଅନ୍ୟ କାର ଭଙ୍ଗା ହେଇକି ଲୁଟ୍ ଆର ସମ୍ପୃକ୍ତି ଅଛି କି ନା ସେ ନେଇକି ଏବେ ଅଧିକ ତଦନ୍ତ କରାଯାଉଛି। କିନ୍ତୁ ବଡ କଥା ହଉଛି, ବହୁ କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ରାଜଧାନୀ ଭୁବନେଶ୍ୱରରେ ଯୋଉ ପୂର୍ବରୁ ଯୋଉ ଅନେକ ସାଇବର ଅପରାଧୀ ସାଇବର ଘଟଣା ଘଟେ, ଯେ ଚୋରି ମୋବାଇଲର କଥା ସାମ୍ନାକୁ ଆସିଥିଲା, ଅର୍ଥାତ୍ ଯୋଉ ସବୁ ମୋବାଇଲ ଚୋରି ହେଇଥାଏ ତାପରେ ବିଭିନ୍ନ ଅପରାଧିକ ମାମଲା ଲାଗେ, କିନ୍ତୁ ସେ ସବୁ ମୋବାଇଲ ଚୋରି ମୋବାଇଲକୁ ନିର୍ଦ୍ଦିଷ୍ଟ କିଛି ଦୋକାନ ଅର୍ଥାତ୍ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ ତାକୁ କିଣୁଥିଲେ। ଇଏ ଆଉ ଗୋଟେ ଅର୍ଥାତ୍ ନଜିର ରହିଛି, କାହିଁକିନା ଯୋଉ ଦୋକାନକୁ ସେ ଯାଇଥିଲେ
ତ ଇଏ ଗ୍ରାହକ ମାନଙ୍କ ପାଇଁ ମଧ୍ୟ ସତର୍କ ବାଣୀ, ଯେଉଁମାନେ ବି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି ସେମାନେ ଭଲ ଭାବରେ ଯାଞ୍ଚ କରନ୍ତୁ ବିଲ୍ ଗୁଡ଼ିକ, ତାପରେ କିଣନ୍ତୁ, କାହିଁକି ନା ହୁଏତ ଇଏ ସେଇଭଳି ଚୋରି ମୋବାଇଲ ହେଇଥାଇପାରେ, ଯାହା ହୁଏତ ଭବିଷ୍ୟତରେ ପୋଲିସ ତଦନ୍ତ ପରେ ଅନେକ ଲୋକେ ଫସି ପାରନ୍ତି, ଗ୍ରାହକ ବି ଫସି ପାରନ୍ତି। ଜ୍ୟୋତିପ୍ରକାଶ।
ଯେତେବେଳେ ବି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆପଣ ଦେଖିଥିବେ, ଭୁବନେଶ୍ୱର ମାର୍କେଟରେ ବହୁତ କମ ଦାମରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ରହୁଛି, ଯାହାକୁ ଗ୍ରାହକମାନେ କିଣୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡୁଛି ସେ ସବୁ ଚୋରି ମୋବାଇଲ ଏବଂ ତାକୁ ଯୋଉ ରହିଛି ତାର ସଫ୍ଟୱେରକୁ ଅପଡେଟ୍ କରିକି ଦିଆଯାଉଛି, ଅର୍ଥାତ୍ କେହି ସନ୍ଦେହ କରିବେନି। କିନ୍ତୁ ଅନେକ ସମୟରେ ସାଇବର ଅପରାଧୀ ମାନେ ବି ଅପରାଧ ଯୋଉମାନେ ଘଟଉଛନ୍ତି, ଏଇ ଚୋରି ମୋବାଇଲକୁ କିଣୁଛନ୍ତି ଏବଂ ତାକୁ ସାଇବର ଅପରାଧ, ସାଇବର କ୍ରାଇମରେ ୟୁଜ୍ କରୁଛନ୍ତି। କିନ୍ତୁ ଯେତେବେଳେ ପୋଲିସ ଯାଇ ତାଙ୍କ ପାଖରେ ପହଞ୍ଚୁଥାଏ, ଯୋଉ ଗ୍ରାହକମାନେ କିଣିଥାନ୍ତି, ସେମାନେ ଏ ବିଷୟରେ କିଛି ଜାଣିନଥାନ୍ତି। ନିର୍ଦ୍ଦିଷ୍ଟ ଯୋଉ ଦୋକାନରୁ ସେମାନେ ମୋବାଇଲ କିଣିଥାନ୍ତି, ସେମାନେ ସେଠାରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବିଲ୍ ମଧ୍ୟ, ସେକେଣ୍ଡ ହ୍ୟାଣ୍ଡର ଯୋଉ ରହିଛି ବକ୍ସ ରହିଛି, ଚାର୍ଜର ରହିଛି, ତାକୁ ଦେଇକି କଷ୍ଟମରକୁ ଧରେଇ ଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ସେ କଷ୍ଟମର ଅର୍ଥାତ୍ ଗ୍ରାହକ ଜଣକ ଅନେକ ସାରା ସମସ୍ୟାରେ ପଡେ। ଯେତେବେଳେ ବି ମୋବାଇଲ, ଇଏ ଗୋଟେ ସତର୍କ ସୂଚନା, ଯେତେବେଳେ ବି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି ସେ ସମୟରେ ତଦାରଖ କରି କିଣନ୍ତୁ, ଯାଞ୍ଚ କରି କିଣନ୍ତୁ। ତଥାପି ବି ଜଣା ପଡିବନି, କାହିଁକି ନା ତାର ଯୋଉ EMI ନମ୍ବରକୁ ଟେମ୍ପରିଂ କରାଯାଉଛି, ନୂଆ ପୁରୁଣା ବିଲ୍କୁ ହଜେଇ ଦେଇକି ନୂଆ ବିଲ୍ ପ୍ରସ୍ତୁତ କରାଯାଉଛି। ସେ ସବୁକୁ ନେଇକି ଏବେ ଗୋଟେ ସତର୍କ ସୂଚନା ରହିବାର, ସତର୍କ ରହିବାର ଆବଶ୍ୟକତା ରହିଛି। ରାଜଧାନୀ ଭୁବନେଶ୍ୱର
ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଏ ଚୋରି ଘଟଣାରେ ଜ୍ୟୋତିପ୍ରକାଶ, ଯେ 17ଟି ଲୁଟ୍ ମାମଲାରେ ପୂର୍ବରୁ ମଧ୍ୟ ରହିଛି, ପୋଲିସ ମାମଲା କରିଛି ଏବଂ ଆକ୍ସନ ମଧ୍ୟ ନେଇଛି। ତା ସତ୍ତ୍ୱେ ବି ଏ ବ୍ୟକ୍ତି ଜଣକ ପୁଣି ଥରେ ଚୋରି କରିଛନ୍ତି ଏବଂ ଲୁଟ୍ରେ ଶେଷରେ ପର୍ଦ୍ଦାଫାଶ ହୋଇଛି। ପୋଲିସ ଧରିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଏବେ ନିଆଯାଉଛି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।